ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ମାଛ ମୁଣ୍ଡ ଦିଆ ଡାଲମା। ତେବେ ଆପଣମାନେ ଯଦି ରେସିପିଟାକୁ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ହଁ, ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତେବେ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବି। ଯେତିକି ଆମେ ଡାଲମା କରିବା ସେତିକି ପାଣି ଦେଇଦେବା। ତାପରେ ସେଥିରେ ପରିବା ପକାଇ ନେବା। ପରିବା ମୁଁ ଯେତିକି ଦରକାର ଏବେ ସେତିକି ପକାଉଛି। ଦେଖନ୍ତୁ, ଆଳୁ ଏଇଭଳିଆ ବଡ଼ ବଡ଼ ସାଇଜ୍ର କାଟି ନେବେ ଏବଂ କଖାରୁ ମଧ୍ୟ ଏଇ ସାଇଜ୍ର କାଟି ନେବେ, ଯେମିତି ବଡ଼ ବଡ଼ କାଟିଛି। ଆଉ ଭଣ୍ଡା ମଧ୍ୟ ଏଇଭଳିଆ ବଡ଼ ସାଇଜ୍ର କାଟିବେ ଏବଂ ଗାଜରକୁ ଛୋଟ ଛୋଟ ସାଇଜ୍ କରିବେ। ଲମ୍ବା ମଧ୍ୟ କରିପାରିବେ, କାଟିପାରିବେ ସରୁ ସରୁ, ବହୁତ ହି ସୁନ୍ଦର ଦେଖାଯିବ। ତେବେ ଏବେ ଏତିକି ପରିବା ପକାଇ ନେବା। ଆଳୁ, କଖାରୁ, ଭଣ୍ଡା, ଗାଜର ଏତିକି ପରିବା ପ୍ରଥମେ ସିଝିବା ଦରକାର। ତ ଏତିକି ପରିବାକୁ ମୁଁ ପ୍ରଥମେ ପକାଇ ଘୋଡ଼ାଇ ନେବି। ତାପରେ ଏବେ ଆମେ ଡାଲି, ଯେତିକି ଆମେ ଡାଲି ପକାଇବା ସେ ଡାଲିକୁ ଏବେ ଧୋଇ ନେବା। ଦେଖନ୍ତୁ, ଏଇଭଳିଆ ପାଣି ଦେଇକି ପ୍ରଥମେ ଡାଲିକୁ ମକଚିକି ଭଲସେ ଧୋଇ ନେବା। ତାପରେ ଏବେ ଆମର ଭଣ୍ଡା ଯେଉଁ ସବୁ ପରିବା ପକାଇଥିଲେ ସେସବୁ ଫୁଟି ଆସିଲାଣି। ତ ଏବେ ମୁଁ ଆଉ କିଛି ପରିବା ଦେଉଛି। ଦେଖନ୍ତୁ, ବାଇଗଣ, ସାରୁ ଏବଂ ଖମ୍ବ ଆଳୁ। ବାଇଗଣକୁ ବଡ଼ ସାଇଜ୍, ସାରୁକୁ ମଧ୍ୟ ଆପଣ ଯଦି ସିଝି ଯାଉଥିବ ବଡ଼ ସାଇଜ୍ କରିବେ, ଖମ୍ବ ଆଳୁ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ଭଳିଆ କାଟିଛି ସେଇଭଳିଆ କାଟିକି ଏବେ ଦେଇଦେବା, କାହିଁକିନା ଏଇ ବହୁତ ଶୀଘ୍ର ସିଝିଯାଏ। ତାକୁ ଏବେ ପଛରେ ପକାଇବା ଏବଂ ତା ସହିତ ଡାଲି ମଧ୍ୟ ପକାଇ ନେବା। ଡାଲିକି ଆଗୁଆ ପାଣିରେ ପକାଇକି ଯଦି ଭିଜେଇକି ରଖିବା ବହୁତ ହି ଭଲ ସିଝେ ଏବଂ ଡାଲିଟା କେଉଁ ଭଳିଆ ଟେକ୍ସଚର୍ ଆସେ ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି, ଭିଡ଼ିଓଟିକୁ ଦେଖନ୍ତୁ। ତ ଏବେ ଆମେ ଡାଲି ପକାଇ ନେଲେ। ତ ଏବେ ଏଥିରେ ହଳଦୀ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏହାକୁ ଘୋଡ଼ାଇ ଦେବା। ତ ସାଙ୍ଗମାନେ, ଏଇଠି ନୋଟିସ୍ କରନ୍ତୁ, ଦେଖନ୍ତୁ ମୁଁ ଯେତେ ବି କଭର୍ କରିକି ପୁରା ଘୋଡ଼େଇ ଦେଇଥିଲି, ତ ଘୋଡ଼ଣୀ ଟିକେ ଫାଙ୍କା କରିକି ଘୋଡ଼େଇବେ, ନହେଲେ ଦେଖିପାରୁଥିବେ କେଉଁ ଭଳିଆ ଡାଲି ଉତୁରିକି ବାହାରି ପଡ଼ିବ, ଗ୍ୟାସ୍ ମଧ୍ୟ ଲିଭି ଯାଇପାରେ। ତ ଆପଣମାନେ ଏଇଭଳିଆ ଘୋଡ଼େଇବେ। ତ ଡାଲି ଏବେ ମୋର ଫୁଟୁଛି, ଦେଖନ୍ତୁ। ତ ଡାଲି ଯେତେବେଳେ 70% ସିଝି ଆସିବ, ଡାଲି ମୋର ଏବେ 70% ସିଝି ଆସିଲାଣି, ତ ମୁଁ ଏଥିରେ ଅଦା କଞ୍ଚା ଲଙ୍କା ଛେଚା ଦେଇଦେବି ଏବଂ ଟମାଟୋ କଟାକୁ ଦେଇଦେବି। ୟାକୁ ଏବେ ଭଲସେ ଗୋଳାଇ ନେଇ ଘୋଡ଼ାଇ ଦେବା। ଡାଲିକୁ ଆପଣ ସବୁବେଳେ 90% ସିଝେଇବେ ଆଉ 10% ବିଲକୁଲ ବି ସିଝେଇବେ ନାହିଁ। ଦେଖନ୍ତୁ ମୋ ଡାଲି କେଉଁ ଭଳିଆ ସିଝିଛି। ଏବେ ଅଦା କଞ୍ଚା ଲଙ୍କା ପକାଇବା ପରେ ମୁଁ ଦେଖାଉଛି ମୋର 90% ଡାଲି ସିଝି ଆସିଲାଣି। ଡାଲି ଠିକ୍ ଏଇଭଳିଆ ସିଝିଥିବ, ଆପଣମାନେ ତାକୁ ଓହ୍ଲାଇ ଦେବେ। ତାପରେ ଗ୍ୟାସରେ ଏକ କଡ଼ାଇ ବସାଇ ସେଥିରେ ତେଲ ଗରମ କରିବା। ତ ତେଲ ଗରମ ହୋଇ ଆସିଲାଣି। ଏବେ ପଞ୍ଚ ଫୁଟଣ ଏବଂ 2ଟି ଶୁଖିଲା ଲଙ୍କା ଏବଂ 2ଟି ଡାଳଚିନି ଦେଇଦେବା। ଫୁଟଣ ଫୁଟି ଆସିଲାଣି। ଏବେ ଅଦା ରସୁଣ ପିଆଜ ଛେଚାକୁ ଦେଇଦେବା। ଦେଖନ୍ତୁ, ଏଇଭଳିଆ ଛେଚିବେ ଦରଦରା ଟାଇପ୍ର। ତାକୁ ଏବେ ଭଲସେ କଷାଇବା। ଏହାକୁ ମଧ୍ୟ ଆମେ 60% କଷାଇବା। 100 ଟୁ 60% ଆପଣ ଏଇ ମସଲାକୁ ଭାଜିବେ। ତ ଏବେ ଏଥିରେ ଟିକେ ହଳଦୀ ପକାଇଦେବା କଲର୍ ପାଇଁକା। ଆବଶ୍ୟକ ନାହିଁ, ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୋର 60% ହେଇଗଲା ପରେ ମୁଁ ଏବେ ମାଛ ଯେଉଁ ରଖିଥିଲି, ମାଛ ମୁଣ୍ଡ ଏବଂ 2 ପିସ୍ ମାଛ ମଞ୍ଜି, ଯାହା ବି ଆପଣ ପକାଇ ପାରିବେ, ୱିଦାଉଟ୍ କଣ୍ଟା, ଯେଉଁଥିରେ କଣ୍ଟା ନଥିବ ପେଟି ପିସ୍ ଆପଣ ପକାଇବେ। ତ ଏଇଟା ଯେହେତୁ ମାଛ ମୁଣ୍ଡ ଡାଲମା, ମୁଁ ଏଠି ମାଛ ମୁଣ୍ଡ ପକାଉଛି, ତା ସହିତ କିଛି ମାଛ ମଧ୍ୟ ପକାଇଲି। ମାଛକୁ ମୁଁ ଆଗରୁ ଭାଜି ରଖି ନେଇଥିଲି। ତ ମାଛକୁ ଏଇଭଳିଆ ଲୁହ କଡ଼ିକାରେ ଏଇଭଳିଆ ତାକୁ ଖଣ୍ଡ ଖଣ୍ଡ କରିନେବେ। ମାଛକୁ ଆପଣ ଛେଚିକି ମଧ୍ୟ ପକାଇ ପାରିବେ। ଯଦି କଣ୍ଟା ବାହାରେ ତାକୁ ଏଇଭଳିଆ ମୁଁ କାଢ଼ି ନେଉଛି, ମୋର କିଛି କଣ୍ଟା ମୋତେ ଦେଖାଗଲା।
ତ ଏବେ ଏହାକୁ ଭଲସେ ଭାଜି ନେବା। ତ ଏବେ ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ ଗୋଟେ ଗରମ ମସଲା ପକାଉଛି। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଚିକେନ୍ ମସଲା ଅଛି ପକାଇବେ, ମୋ ପାଖରେ ନଥିଲା ତ ମୁଁ ପକେଇନି। ତ ସେଇଟା ବି ଅଲଗା ପ୍ରକାର ଟେଷ୍ଟ ଦେବ। ଆଉ ଏମିତି ଖାଲି ଗରମ ମସଲା, ଡାଲଚିନିର ଫ୍ଲେଭର୍ ଆଉ ଗରମ ମସଲା ଫ୍ଲେଭର୍, ଏଇଟା ବହୁତ ହି ବଢ଼ିଆ ଲାଗିବ। ତ ଏବେ ମୋର ମସଲା ହେଇଗଲା ପରେ ଏବେ ଡାଲିକୁ ସେଥିରେ ଦେଇଦେବା, ଡାଲମାକୁ। ତ ଡାଲମା ଦେଇ ଦେଇକି ଜଷ୍ଟ ଟିକେ ଫୁଟଣ ଆସିବାକୁ ଥିବ, ସେଥିରେ ଏବେ ଗୋଟେ ମସଲା ମୁଁ ଆଡ଼୍ କରିବି। ଏ ମସଲାର ଭିଡ଼ିଓଜ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ, ଏଇଟା ସମସ୍ତ ଓଡ଼ିଆଙ୍କ ଘରରେ ଥିବ ଜିରା ଲଙ୍କା ଗୁଣ୍ଡ ଯେଉଁ ପାଉଡ଼ର, ସେଇଟା କେମିତି ହେଇଛି ମୁଁ ଆଇକନ୍ ଉପରେ ଦେଇଦେଉଛି, I ବଟନ୍ରେ ଆପଣ ପ୍ରେସ୍ କରିକି ଦେଖିପାରିବେ ଭିଡ଼ିଓଟି। ତେବେ ସାଙ୍ଗମାନେ, ଏବେ ମାଛ ମୁଣ୍ଡର ଡାଲମା ଏକଦମ ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣମାନଙ୍କୁ ଯଦି ଜଲ୍ଦି ଅଛନ୍ତି ଆଉ ନନଭେଜ୍ ଖାଇବାର ଇଚ୍ଛା ଅଛି, ଭେଜ୍ ବି ଖାଇବାର ଇଚ୍ଛା ଅଛି, ତ ଏଇଭଳିଆ ବନାନ୍ତୁ। କମ୍ ମାଛ ଦରକାର, କମ୍ ସମୟ ବି ଦରକାର, ବହୁତ ହି ଜଲ୍ଦି ଭଲ ରେସିପିଟେ ହେଉଛି, ସମସ୍ତଙ୍କ ପାଇଁ ବିଲକୁଲ ପରଫେକ୍ଟ ହେବ। ଭୋଜିରେ ମଧ୍ୟ ଏଇଭଳିଆ କରନ୍ତୁ, ବହୁତ ହି ଟେଷ୍ଟି। ତ ସାଙ୍ଗମାନେ, ଯଦି ରେସିପିଟି ଭଲ ଲାଗିଛି, ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣମାନେ ଘରେ ବନେଇକି ଖାଆନ୍ତୁ ଏବଂ କେମିତି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତେବେ ସାଙ୍ଗମାନେ, ପୁଣି ଆଉଥରେ କହି ରଖୁଛି, ପୁରୁଣା ଡିସ୍କୁ ଟିକେ ନୂଆ ଭାବରେ ଦେଖିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏତେ ମନ ଧ୍ୟାନ ଦେଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।